ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MK Odia ଟେକ୍କୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ LIC କରୁଛନ୍ତି କି? ଯଦି ଆପଣମାନେ LIC କରିନାହାନ୍ତି, ତାହେଲେ ଏହିପରି ଭାବେ LIC କରିନିଅନ୍ତୁ। ଆପଣଙ୍କ ଜୀବନ ବି ଖୁସିମୟ ହୋଇଉଠିବ। ଜମା କରନ୍ତୁ 121 ଟଙ୍କା, ପାଆନ୍ତୁ 27 ଲକ୍ଷ। କେମିତି ଆପଣ 121 ଟଙ୍କା ଜମା କରିଲେ ପାଇବେ 27 ଲକ୍ଷ ଟଙ୍କା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ସେହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 121 ଟଙ୍କା ଜମା କରି ଝିଅର 25 ବର୍ଷରେ ପାଆନ୍ତୁ 27 ଲକ୍ଷ ଟଙ୍କା। କନ୍ୟାଦାନ ବେଳେ ହେବନି କୌଣସି ସମସ୍ୟା। ଆପଣମାନେ ଯଦି କନ୍ୟାଦାନ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଏହି ଉପାୟ ଅବଲମ୍ବନ କରନ୍ତୁ। ଆପଣମାନେ ବି ଆପଣଙ୍କ ଝିଅକୁ ଭଲ ଭାବରେ ବିବାହ ଦେଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ଝିଅ ବାହାଘର ବଡ଼ ଧୁମଧାମରେ ହେଉ। କିନ୍ତୁ ସ୍ୱପ୍ନ ଥିଲେ ବି ସେସବୁ ପୂରଣ ହୋଇପାରେ ନା। ଆର୍ଥିକ ସମସ୍ୟା କାରଣରୁ ସେସବୁ ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ତେଣୁ ଯଦି ଆପଣଙ୍କ ଝିଅର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି କିମ୍ବା ଭବିଷ୍ୟତ କେମିତି ଭଲରେ କଟିବ ତାହା ବିଷୟରେ ଭାବୁଛନ୍ତି, ତାହେଲେ LICର କନ୍ୟାଦାନ ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। LICର ଏହି ପଲିସିରେ ଆପଣ ମାତ୍ର 121 ଟଙ୍କା ନିବେଶ କରି ଭବିଷ୍ୟତରେ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପଲିସି ପାଇପାରିବେ। ଏହାଦ୍ୱାରା ଆପଣ ମୋଟା ଅଙ୍କର ଟଙ୍କା ସଞ୍ଚୟ କରିପାରିବେ, ଯାହାଦ୍ୱାରା ଝିଅର ବିବାହ ବଡ଼ ଧୁମଧାମରେ ଆପଣ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏଥିରେ ନିବେଶ କେମିତି କରିବେ ଏବଂ କ'ଣ ଫାଇଦା ମିଳିବ। LIC ଝିଅ ବିବାହରେ ବାପା ମାଆଙ୍କ ବୋଝକୁ କମ୍ କରିବା ପାଇଁ ଏହି ପଲିସି ଆରମ୍ଭ କରିଛି। ଏହି ଯୋଜନାର ନାମ ହେଉଛି କନ୍ୟାଦାନ ଯୋଜନା। ଏହି ଯୋଜନାରେ 121 ଟଙ୍କା ପ୍ରତିଦିନ ନିବେଶ କରିବେ ବା 3600 ଟଙ୍କା ମନ୍ଥଲି ପ୍ରିମିୟମ୍ ଭରିବାକୁ ହେବ। ଏପରି କରି ଆପଣ 27 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ଏହି ଟଙ୍କା ଆପଣଙ୍କୁ ଝିଅର 25 ବର୍ଷ ପୂରା ହେବା ପରେ ମିଳିବ। ଏହି ପଲିସିରେ ଆପଣଙ୍କୁ ଏହାଠାରୁ କମ୍ କିମ୍ବା ଅଧିକ ପ୍ରିମିୟମର ସୁବିଧା ମଧ୍ୟ ମିଳିପାରିବ। ଆପଣ ଏହାକୁ ନିଜ ଇଚ୍ଛା ଅନୁଯାୟୀ ବାଛିପାରିବେ। ପଲିସି ନେବା ପରେ ଯଦି ନିବେଶକଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ପରିବାରକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଲେଖାଏଁ ମିଳିବ। LICର ଏହି ପଲିସି ଭିତରେ ଯଦି ବୀମାଧାରକ ପ୍ରତିଦିନ 75 ଟଙ୍କା ଜମା କରନ୍ତି, ତାହେଲେ ଝିଅକୁ 25 ବର୍ଷ ହେବା ପରେ 14 ଲକ୍ଷ ଟଙ୍କା ମିଳିବ, ଯାହାକି ଆପଣଙ୍କ ଝିଅର ବିବାହ ସମୟରେ ବହୁତ ଲାଭ ମିଳିପାରିବ। ଏହିପରି ଭାବେ ଯେତେ ଅଧିକ ଆପଣ ନିବେଶ କରିବେ, ସେତେ ଅଧିକ ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତିଦିନ 121 ଟଙ୍କା ଜମା କରୁଛନ୍ତି, ତାହେଲେ ପଲିସି ମ୍ୟାଚୁରିଟି ବେଳେ ପ୍ରାୟ 27 ଲକ୍ଷ ଟଙ୍କା ମିଳିବ। ବୀମାଧାରକଙ୍କ ମୃତ୍ୟୁ ହେଲେ ପରିବାରକୁ 5 ଲକ୍ଷ ଟଙ୍କା ମିଳିବ। ପଲିସି ଧାରକଙ୍କୁ ମିଳିବାକୁ ଥିବା ମୃତ୍ୟୁ ଲାଭ ବାର୍ଷିକ ଇନଷ୍ଟଲମେଣ୍ଟରେ ଦିଆଯିବ। ଯଦି ବୀମାଧାରକଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ଦ୍ୱାରା ହେଉଛି, ତାହେଲେ ପରିବାରକୁ 10 ଲକ୍ଷ ଟଙ୍କା ମିଳିବ। ପଲିସି ଅନ୍ତର୍ଗତ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଉଛି, ତାହେଲେ ତାଙ୍କ ପରିବାରକୁ ଏହି ପଲିସିର ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କମ୍ପାନୀ ନିଜ ପରିବାରକୁ 1 ଲକ୍ଷ ଟଙ୍କା ଦେବ। ଏହା ସହିତ 25 ବର୍ଷ ପରେ ମ୍ୟାଚୁରିଟି ଆକାଉଣ୍ଟ ବି ଦେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।